ସଡ଼କ ଯେଉଁ ସୁରକ୍ଷା ଜୀବନ ରକ୍ଷା ନା, ସଡ଼କ ସୁରକ୍ଷା ଠିକ୍ ଅଛି ନା ଜୀବନ ରକ୍ଷା ହେଇପାରୁଛି। ତ ଆମେ କ'ଣ କରିବା? ଖଜୁରୀ ଗଛର ମୂଳରୁ ପାହାଚ ପାହାଚ କି ଗୁଣ ଗାଇବି ଅପା, କିନ୍ତୁ ଏତିକି।
ସମ୍ବଲପୁର ଯେଉଁ ଯାଇଛି ଜାତୀୟ ରାଜପଥ 55, ସେଥିରେ ପାଖାପାଖି 2018 ମସିହାରୁ କାମ ଆରମ୍ଭ ହେଲାଣି ଏବଂ ଯେଉଁ ଗାୟତ୍ରୀ ସଂସ୍ଥା ଥିଲା, ଗାୟତ୍ରୀ ଠିକା ସଂସ୍ଥା ହାଇଦ୍ରାବାଦର, ସେ ନେଇଥିଲା। ସେ ଅଧାରୁ ସେ ଦେବାଳିଆ ହେଇଗଲା, ସେ ପଳେଇଲା। ତେଣୁ ଯେଉଁ କରୋନା ସମୟରେ ରହିଲା, ତାପରଠାରୁ ଆମର ସେଠି ଫେସ୍ ସେ ଟୋଟାଲ କାମ ଯେଉଁ ରୋଡ଼କୁ ତିନୋଟି କମ୍ପାନୀ, ଆମର ଏଇ ଯେଉଁ କଟକରୁ ଯେଉଁ ରହିଛି ଝାରପୋଖରିଆ ପର୍ଯ୍ୟନ୍ତ 64 କିଲୋମିଟର, ସେଠି ଯେଉଁ ଏମ୍ଏସ୍ଏଲ୍ ଠିକା ସଂସ୍ଥା କାମ ନେଲା, କାମ କରିବ ବୋଲି। ବାସ୍ତବରେ ଯେଉଁ ଏମ୍ଏସ୍ଏଲ୍ ଠିକା ସଂସ୍ଥା ଯେଉଁ ଥାର୍ଡ଼ ପାର୍ଟି ଏଗ୍ରିମେଣ୍ଟ ନେଇଛି, ସେ କମ୍ପାନୀର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ନାହିଁ। ସେ 200 ଯେଉଁ ଆପଣଙ୍କର 278 କୋଟି ଟଙ୍କା କାମ ନେଇଛି, ସେ କମ୍ପାନୀ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ନାହିଁ କି ସିଏ ଏଇଭଳିଆ ଯେଉଁ ଜାତୀୟ ରାଜପଥ କାମ କରିବ ବୋଲି। ସେ ଯେହେତୁ ତାର ଏଇ ପାଖାପାଖି ଏଇ ଯେଉଁ ଗାଁ ରୋଡ଼ ଫୋଡ଼, ଏମିତି ଟାଉନ୍ ରୋଡ଼ ଫୋଡ଼ କରେ, ତେଣୁ ସିଏ ତ ତାକୁ କାମ ଦେଲେ, ସେ ବାସ୍ତବରେ କରିପାରୁନି, ତାପରେ କୌଣସି ଭିତ୍ତିଭୂମି ନାହିଁ। କିନ୍ତୁ କାମ ନ କରିପାରିଲେ ଏନ୍ଏଚ୍ଆଇର ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ସେମାନେ ତ କାମଟା ମନିଟରିଂ କରିବା କଥା, ତ୍ୱରାନ୍ୱିତ କରିବା କଥା। ସେ କନସଲଟାଣ୍ଟ ବି ଯିଏ ଅଛି, ସିଏ ତାର ଟଙ୍କା ଖାଇକି, କଣ୍ଟ୍ରାକ୍ଟରଠାରୁ ଟଙ୍କା ଖାଇ ବସିଛି। ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଆସନ୍ତି, ପାଖାପାଖି ଢେଙ୍କାନାଳରେ ତିନି ଜଣ ପ୍ରକଳ୍ପ ନିର୍ଦ୍ଦେଶକ ଏମିତି କରପସନ୍ କେସ୍ରେ ଆମର ଅଭିଯୋଗ ଆଧାରରେ ସେ ସସ୍ପେଣ୍ଡ ହେଇଗଲେଣି। ଏବେ ଯିଏ ଅଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ଡିକେ ଚୌଧୁରୀ, ସେ ମଧ୍ୟ କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ନେଇକି ଚୁପଚାପ ବସୁଛନ୍ତି, କୌଣସି ପ୍ରକାର ମନିଟରିଂ କରିବା ପାଇଁ ମଧ୍ୟ ଆସୁନାହାନ୍ତି। ଏବଂ ଆମେ ମଧ୍ୟ ଚୌଦ୍ୱାର ସେଠି ଦୁଇଥର ବନ୍ଦ କଲୁଣି। ପ୍ରକଳ୍ପ ନିର୍ଦ୍ଦେଶକ ଅଫିସ ଢେଙ୍କାନାଳ ଯେଉଁ, ସେଠି ମଧ୍ୟ ଦୁଇଥର ଚାରିଥର ଭେଟିକି ଆସିଲୁଣି। ଏବଂ ଏଠି ମଧ୍ୟ ଯେଉଁ ରିଜନାଲ୍ ଅଫିସ ଏଇଠି ଅଛି, ଏଠି ମଧ୍ୟ ଆମେ ଆସିଲୁ, ଦୁଇଥର ଆସିଲୁଣି। ଆମେ କହୁଛୁ ଆମେ କରିଦେବୁ ବୋଲି। ଗଡ଼କରୀ, ନୀତିନ ଗଡ଼କରୀ ପାର୍ଲାମେଣ୍ଟ କହିଲେ 30 ଏପ୍ରିଲ 30 ସୁଦ୍ଧା ହେଇଯିବ। ଏମାନେ ହାଇକୋର୍ଟ ସତ୍ୟପାଠ ଦେଲେ ଯେ ହେଇଯିବ, ମେ 31 ସାରିଦେବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି ଆହୁରି 30-40 ସୁଦ୍ଧା କାମ ବାକି ରହିଛି। ତେଣୁ ବାଧ୍ୟ ଯେତେବେଳେ କାମ ସରିପାରୁନାହାନ୍ତି, ଠିକା ସଂସ୍ଥା ବାକି ନିମ୍ନମାନର କାମ ରହୁଛି ଏବଂ ବିଶେଷ କରି କଳିଙ୍ଗ ବଜାର ନୁଣ୍ଟିଗିରିରେ ଯେଉଁ ସେଠି ଅଣ୍ଡରପାସ୍ କରିବା ପାଇଁ ବା ଫ୍ଲାଇଓଭର କରିବା ପାଇଁ ସେଠି ଯେଉଁ ଦାବି ରହିଛି, ତାକୁ ମଧ୍ୟ କରୁନାହାନ୍ତି। ତେଣୁ ବାଧ୍ୟ ଯେତେବେଳେ କୌଣସି ପ୍ରକାର ସେଠି କାମ ହେଇପାରୁନି, ଲୋକ ବାରମ୍ବାର ମରୁଛନ୍ତି, ବାଧ୍ୟ ଆମେ ଆସି ଯେଉଁ ଆଜି ରିଜନାଲ୍ ଅଫିସ୍ ଘେରାଉ କରିଛୁ। ଆମେ ତାଙ୍କୁ ଦାବି କରୁଛୁ ଯେ ଏମ୍ଏଚ୍ଏଲ୍ ଠିକା ସଂସ୍ଥା ବ୍ଲାକଲିଷ୍ଟରେ କରାଯାଉ ଏବଂ ଯେଉଁ ରହିଛି ସେ ପ୍ରକଳ୍ପ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଉ। ଯଦି ଏବଂ ଅଗଷ୍ଟ ସୁଦ୍ଧା ଯଦି 15 ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ କାମ ଶେଷ ନ କରନ୍ତି, ତାହେଲେ ଅଗଷ୍ଟ 25 କିମ୍ବା 30 ଭିତରେ ଆମେ ଗଡ଼କରୀଙ୍କ ବାସଭବନ ଘେରାଉ କରି, ନୂଆଦିଲ୍ଲୀରେ ଗଡ଼କରୀଙ୍କ ବାସଭବନ ଘେରାଉ କରିବା ସହିତ ଏନ୍ଏଚ୍ ଅଫିସ୍ ମଧ୍ୟ ଘେରାଉ କରିବୁ।
ଆମର ଯେଉଁ କାମ ଚାଲିଛି, 2018 ମସିହାରୁ ଯେଉଁ ଏନ୍ଏଚ୍ଆଇ କାମ ଚାଲିଛି ଜାତୀୟ ରାଜପଥ 55ର, ସେ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ତ ଆମର ଏଠି ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ଏତିକି ପ୍ରତିଶ୍ରୁତି ଦେଇଥିଲେ ଅଗଷ୍ଟ 30 ସୁଦ୍ଧା, 2025 ଅଗଷ୍ଟ 30 ସୁଦ୍ଧା ଆମେ କାମ ଶେଷ କରିବୁ ବୋଲି। ଯେଉଁ 70% କାମ ହେଇଛି, ସେ ତ ପୁରା ନିମ୍ନମାନର କାମ ହେଇଛି। ଯେଉଁ ବ୍ରିଜ୍ ବି ଯେଉଁଗୁଡ଼ା ସବୁ ହେଉଛି, ସେଠି ଷ୍ଟ୍ରିଟ୍ ଲାଇଟ୍, ଆମର ସବୁ ଲାଇଟ୍ ସବୁ ଜଳୁନାହିଁ, ପୁରା ଅନ୍ଧକାରମୟ। ଇଏ ଆମର ରାସ୍ତା କିଛି କାମ କରିପାରୁନାହାନ୍ତି। ତ ଆମେ ଆଜି ଦାବି ଆମର ରଖିଛୁ, ତ ସେ ଯେଉଁ ଠିକା ସଂସ୍ଥାକୁ ନିଲମ୍ବନ କରାଯାଉ। ଆଉ ଯଦି ସେ ନିଲମ୍ବନ ନ କରିବେ, ଆମ ପ୍ରତିଶ୍ରୁତି ଯଦି ନ ପୂରଣ କରିବେ, ଏମିତି ବିଗତ ଦିନରେ ବହୁତ ଆକ୍ସିଡେଣ୍ଟରେ ଗଲାଣି ସମସ୍ତଙ୍କ ପାଇଁ, ପ୍ରାୟ ଜୀବନ ଗଲାଣି, 20-25 ଜଣଙ୍କ ଜୀବନ ଗଲାଣି। ତ ଏ ଜୀବନ ଫେରେଇବ କିଏ? ଆମର ଦାବି ହେଉଛି ଆମ ଜୀବନ ସବୁ ଫେରେଇ ଦିଅନ୍ତୁ। ତ ଆମ ରାଜରାସ୍ତାକୁ କ୍ଲିଅର କରନ୍ତୁ। ବହୁତ ମାନେ ଏନ୍ଏଚ୍ଆଇ ଆମର ପୁରା ମଙ୍ଗୁଳିଠୁ ଆରମ୍ଭ କରି ସମ୍ବଲପୁର ଯାଏଁକେ ଯେଉଁ ରୋଡ଼ଟା ଯାଇଛି, ସେଇ ପର୍ଯ୍ୟନ୍ତ କେତେ ଗୁଡ଼ିଏ ଜୀବନ ଗଲାଣି, ମାନେ ପୁରା ସ୍ପଟ୍ ଡେଡ୍ ହେଇଯାଉଛନ୍ତି। ତ ଗୋଟେ ଘରର ପୁଅ ଚାଲି ଯାଉଛି କି ମା ଚାଲି ଯାଉଛି, ବହୁତ ଧନ ଜୀବନ ନଷ୍ଟ ହେଇଗଲାଣି। ତାର ଆମ ସେ ତାକୁ ଉତ୍ତରଦାୟୀ ଆମେ କାହାକୁ? ସରକାରଙ୍କୁ ହିଁ ରଖିବୁ। ତ ଆମ ଦାବି ପୂରଣ ହଉ, ଏଇ ଦାବି ନେଇକି ଆମେ
ବାରମ୍ବାର ଆପଣ ଇଏ କଲା ପରେ ମଧ୍ୟ କାହିଁ ସେମାନେ
ତାଙ୍କର ମନମାନି। ଆମେ କିନ୍ତୁ ପ୍ରତି ମାନେ ସେ ଯେଉଁ ଭଳିଆ ମନମାନି କରୁଛନ୍ତି, ଏ ଚୌଦ୍ୱାର ଜାଗରଣ ମଞ୍ଚ ବୋଲି ନୁହଁ, ଏ ଚୌଦ୍ୱାର ଜାଗରଣ ମଞ୍ଚ ସାଙ୍ଗରେ ଚୌଦ୍ୱାର ସାରା ଚୌଦ୍ୱାରବାସୀ ଅଛନ୍ତି। ତ ଆଜି ଏତିକି ଅଛନ୍ତି, ଆଗାମୀ ଦିନରେ ଆମ ପ୍ରତିଶ୍ରୁତି ନ ପୂରଣ କରିଲେ ତ ଆମେ ଟୋଟାଲି ଚୌଦ୍ୱାରବାସୀ ଟୋଟାଲି ଏ ଜାଗରଣ ମଞ୍ଚରେ ଛିଡ଼ା ହେବୁ, ଆନ୍ଦୋଳନ କରିବୁ, ରାଜରାସ୍ତାରେ ନିଆଁ ଜଳିବ।
ମନେ ରଖନ୍ତୁ, ଚୌଦ୍ୱାର ଜାତୀୟ ରାଜପଥ ଯେଉଁ 55 ଜାତୀୟ ରାଜପଥ ଆଜି ଦୀର୍ଘ 8, 7, 8, 9 ବର୍ଷ ହେଇଗଲାଣି, ଯେଉଁମାନେ ଦୈନ୍ୟ ଅବସ୍ଥାରେ ଅଛି, ତାକୁ କେବେ ସରକାର ତାକୁ ମାନେ ସରକାର ନିଦ ଭାଙ୍ଗିବ, ସେ କେବେ ସେ ରାସ୍ତା ସମ୍ପୂର୍ଣ୍ଣ ହେବ? ଯଦି ସେଇ ରାସ୍ତା ସମ୍ପୂର୍ଣ୍ଣ ନ ହେଇଛି, ତାହେଲେ ଚୌଦ୍ୱାର ନୁହଁ, କଟକ ନୁହଁ, ସାରା ଚୌଦ୍ୱାର, କଟକ, ଓଡ଼ିଶାରୁ ଆମେ ଯେତେ ଯାହା ମାନେ ଆନ୍ଦୋଳନ କରିଛୁ, ତାପରେ ବି ଆମେ ଆଗାମୀ ଦିନ ଅଗଷ୍ଟ ଲାଷ୍ଟ ସୁଦ୍ଧା, 21 ଅଗଷ୍ଟ 30 ସୁଦ୍ଧା ଆମେ ଦିଲ୍ଲୀ ଏବଂ ଯେଉଁ ନୀତିନ ଗଡ଼କରୀ ଆମର ଅଛନ୍ତି ରୋଡ଼ ରାସ୍ତାର ମନ୍ତ୍ରୀ, ଚୋର ଡକାୟତ, ତା ଘର ସାମ୍ନାରେ ଆମେ ଆନ୍ଦୋଳନ କରିବା ପାଇଁକା ପ୍ରତିଶ୍ରୁତିବଦ୍ଧ।